ଭଟଲି ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମୋନିଷା ବାନାର୍ଜୀ ଉପସ୍ଥିତ ରହି ଲୋକମାନଙ୍କ ବିଭିନ୍ନ ସମସ୍ୟା ସମାଧାନର ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ଭଟଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭିକ୍ଟର ସୋରେଙ୍ଗ ମଞ୍ଚାସୀନ ଥିଲେ। ଏଥିରେ 37 ଗୋଟି ବ୍ୟକ୍ତିଗତ ଏବଂ 6 ଗୋଟି ସାମୂହିକ ସହିତ ସମୁଦାୟ 43 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ 22 ଗୋଟି ବୃକକ୍ ରୋଗୀ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ସହାୟତା ପାଇଁ ଆବେଦନ କରିଥିଲେ। ଜିଲ୍ଲାପାଳ ସେମାନଙ୍କୁ ଆର୍ଥିକ ତଥା ମାଗଣା ଔଷଧ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଭଟଲି ତହସିଲଦାର ଜି ରଶ୍ମିରେଖାଙ୍କ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ତଥା ସମସ୍ତ ବ୍ଲକ ସ୍ତରୀୟ ସରକାରୀ ବିଭାଗୀୟ ଅଧିକାରୀମାନେ ଏହି ସଭାରେ ଉପସ୍ଥିତ ଥିଲେ।
ଆଜି ଆମେ ପାଖାପାଖି 45 ଗ୍ରିଭାନ୍ସେସ୍ ରିସିଭ୍ କରିଛୁ ଏବଂ ତା ଭିତରେ ମ୍ୟାକ୍ସିମମ୍ କିଡ଼ନୀ ରିଲେଟେଡ୍ ପେସେଣ୍ଟସ୍ ମାନେ ଆସିଥିଲେ ଏବଂ ତାଙ୍କୁ ଫ୍ରି ମେଡ଼ିସିନ ଯେମିତି ଦିଆଯିବ ସେଟା ମେଡ଼ିକାଲ ଅଫିସରକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛି ଏବଂ ସମସ୍ତଙ୍କୁ CMRF ତରଫରୁ ବି କିଛି କିଛି ଫଣ୍ଡ ସାଙ୍କସନ୍ କରାହେଇଛି। ସେଇଟା ଛାଡ଼ିଦେଲେ କିଛି ଘରର ଆପ୍ଲିକେସନ୍ ଆସିଥିଲା, ସେମାନଙ୍କୁ ଆକର୍ଡ଼ିଂଲି BDOକୁ ଦିଆହେଇଛି, ସେମାନେ ସେଟା ସମାଧାନ।
ଗ୍ରାମ ବଙ୍ଗାପାଲି, ନାମ ବିହାରୀ ସାହୁ। ମୋର ଗୋଟେ ଘରଟେ ମାନେ 2020ରେ ଭାଙ୍ଗି ପଡ଼ିଥିଲା। ଇନ୍ଦିରା ଆବାସ ବନାବାର୍ ଲାଗି ଯାଉଥିଲି। ଟିକେଶ୍ୱର ସାହୁ, ଲୋକେଶ୍ୱର ସାହୁ, ସୁରେଶ ସାହୁ ଆସି ଜୋର ଜବରଦସ୍ତ ସେ ଜାଗାକୁ ମୋର ଆକ୍ରମଣ କରିକରି ନେଇଯାଉଛନ୍। ମୋତେ ମାର ବହୁତ ମାର ବି ଦେଇ ସାରିଲେନ। ରାତି ଗୁଣ୍ଡା ଡାକି ଆସିକରି ତାର ମାନେ ରାତି ରାତି କାନ୍ଥ ଦଉଛି। ଯେତେବେଳେ ସେ କାନ୍ଥ ଦେଲା, ମୁଁ ଯେତେବେଳେ ପୋଲିସ ବାଲାଙ୍କ ନିକେ ଗଲି, ପୋଲିସ ବାଲେ ସେଇଟା ମୋର କଥାବାର୍ତ୍ତା ବି ନାଇଁ ଶୁଣିଲେ। ଜିଲ୍ଲାପାଳ ନେଇକି ଗଲି, ସବୁ ତହସିଲ ଅଫିସ ଯାହା କାଗଜପତ୍ର କରିବା କଥା ବଡ଼ ବଡ଼ ଅଫିସର ମାନଙ୍କ କରିସାରିଲି। ଆଜି ସୁଦ୍ଧା କିଏ ବି ମୋର ନା କରିବା।
ନେହେରୁ ସେଟା ଆଜ୍ଞା, ସେ ଜମିନ ଚାଷ କରିଥିଲୁ ଆଉ ସେ ବଳପୂର୍ବ ମୋତେ ଜମିନ ପାସ୍ କରି ନିଜେ ଦେବା ବୋଲିକରି ଘା ଦେଇଥିଲୁ। ଭେଡ଼େନ ଥାନାନ ଅତାବିରାନ ଘା ଦେଇଥିଲୁ ଆଉ ସେଟା ଗୋଲମାଲ ଉପରେ ମୁଁ ଧାନ ଚାଷ କରିଥିଲି ଆଉ ସେଟା କାଟି ନେବା।
ମୋର୍ ନାଁ ଶୋଭାରାମ ଭୁଏ, ମୋ ଗାଁ ହଉଛେ କୋହେନମୁଣ୍ଡା, ଥାନା ଭଟଲି, ଜିଲ୍ଲା ବରଗଡ଼। ଆମେ କଲେକ୍ଟର ଗ୍ରିଭେନ୍ସକେ ଆସିଛୁ ଯେ ଆମେ 2017ନୁ ଗାଁରେ ଆମକୁ ପତର ବାବଦ ନେଇକିରି ଘରିଆ କରିକି ରଖିଛନ୍ ଆଉ ମୋର୍ ଲାଇନ୍କେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍। ଠିକାଦାରକେ କହିଛନ୍ ଯେ ଗାଁରେ ଏ ଘରିଆ ଅଛି ଆଉ ତାହାକେ ଲାଇନ୍ ନା ଦିଆ ବୋଲିକିରି ଆମର ଗାଁରେ କହିଛନ୍। ଆଉ ଆମକୁ 2017ରୁ ଆମକୁ ଏ ଘରିଆ କରିଛନ୍। ମୁଁ ହେଥିର୍ଲାଗି କଲେକ୍ଟର ମ୍ୟାଡ଼ାମ୍ ନେଇକି ଆସିକିରି କହିଲି ବୋଲିକେ, ତାପରେ କଲେକ୍ଟର ମ୍ୟାଡ଼ାମ୍ ବୋଇଲେ ଲାଇନ୍ ଦିଆହେବା ଆଉ ସେ ଗାଁରେ ସାମିଲ କରବେ। ଏଇଟା ମୁଇଁ ଥାନା ବାବୁ କହିଲୁ ବୋଇଲେ ଆରୁ ପ୍ରତିଶ୍ରୁତି ଦେଲେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।